ଦର୍ଲିପାଲି ଠାରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଘଟଣାର ପର୍ଦ୍ଦାଫାଶ। ତିନି ଜଣଙ୍କୁ ବାନ୍ଧି କୋର୍ଟ ଚାଲାଣ କଲା ପୋଲିସ। ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ଥାନା ଅନ୍ତର୍ଗତ ଦର୍ଲିପାଲି ବରବଗା ଅଞ୍ଚଳରେ ଗତ ଜାନୁଆରୀ 31 ତାରିଖରେ ଜଣେ ଯୁବକଙ୍କୁ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣାକୁ ପର୍ଦ୍ଦାଫାଶ କରିଛି ଜିଲ୍ଲା ପୋଲିସ। ଏହି ଅପରାଧିକ ଘଟଣାରେ ସମ୍ପୃକ୍ତ ତିନି ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଫେରାର ଅନ୍ୟ ଚାରି ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର ସୂଚନା ଦେଇଛନ୍ତି।
ଜାନୁଆରୀ 2025ରେ ଦର୍ଲିପାଲି ଏରିଆ ଭସ୍ମା ଥାନା ଅନ୍ତର୍ଗତ ଗୋଟେ କେସ୍ ହେଇଥିଲା, ଯେଉଁ କେସ୍ରେ ସଦାପଲ୍ଲୀ ନିବାସୀ ସୁରଜ ପଟେଲଙ୍କ ଉପରେ ଆଟାକ୍ ହେଇଥିଲା, ସେ ଇଞ୍ଜର୍ଡ ହେଇଥିଲେ। ସେଇ କେସ୍ରେ ଛଅଟା ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ ଥିଲେ। ତା ଭିତରେ ଆମେ ତିନିଟା ମେନ୍ ଆକ୍ୟୁଜ୍କୁ ଧରୁଛୁ। ସେମାନଙ୍କର ଆମେ ଆଜି 6 ତାରିଖରେ ଆରେଷ୍ଟ କରୁଛୁ। ରେଷ୍ଟ ଯେଉଁମାନେ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ ଅଛନ୍ତି, ତାଙ୍କର ଧରପକଡ଼ ଚାଲିଛି। ଆଉ ଏଲିଗେସନରେ ସେତେବେଳେ କୁହାଯାଇଥିଲା କି ଆଟାକ୍ରେ ଫାୟାରିଂ ହେଇଛି, ଗନ୍ ସଟ୍ ଫାୟାର ହେଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଏମିତି କିଛି ଏଭିଡେନ୍ସ ଆସିନାହିଁ। ତ ଆମେ 100% ସିଓରିଟି ସେ ଏଇଟା କହିପାରିବୁ କି ଏଇ ଘଟଣାରେ କିଛି ଗନ୍ ସଟ୍ ଫାୟାର ହେଇନାହିଁ। ଆଉ ମୁଁ ସେଇଟା ବି ମୁଁ ଦେଖିଥିଲି ମିଡ଼ିଆରେ ଆଉ ଅନ୍ୟାନ୍ୟ ସୋର୍ସରେ କିଛି ରୁମର ଚାଲିଥିଲା କି ଛଅଟା ବାଇକ୍ରେ 20ଟା ଲୋକ ଆସିଲେ ଆଉ ଗୋଟେ ରାଉଣ୍ଡ ଫାୟାର କଲେ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି କି ଏଇଟା ପୂର୍ଣ୍ଣତୟା ଫଲ୍ସ ଅଛି। ଗନ୍ ସଟ୍ ଫାୟାର କିଛି ହେଇନି। ଆଉ 20ଟା ଲୋକ ଯେଉଁ ପ୍ରିଣ୍ଟ ମିଡ଼ିଆରେ ମୁଁ ଥରେ ଦେଖିଲି କି ରିପୋର୍ଟ ଦିଆଯାଇଥିଲା, ସେ ବି ଫଲ୍ସ ଅଛି। ଟୋଟାଲ ଛଅଟା ଲୋକ ଇନଭଲ୍ଭ ଥିଲେ, ଯେଉଁ ଡାଇରେକ୍ଟଲି ଆଟାକ୍ରେ ଇନଭଲ୍ଭ ଥିଲେ, ଆଉ ଜଣେ ଯେଉଁ କନସ୍ପିରେସିରେ ଇନଭଲ୍ଭ ଅଛି। ଆମର ତିନିଟା ମେନ୍ ଲୋକ, ଇନକ୍ଲୁଡ଼ିଂ ଦ କନସ୍ପିରେଟର, ଆମେ ଆରେଷ୍ଟ କରୁଛୁ ଆଉ ତାକୁ ଫରୱାର୍ଡ଼ କିଆଯିବୁ। ବାକି ଅନ୍ୟ ଲୋକଙ୍କର ଧରାପକଡ଼ ଚାଲିଛି, ଶୀଘ୍ର ହିଁ ସେମାନେ ବି ଧରାଯିବେ। କୁ ନେଇକି ଆମର ଯେଉଁ ଦର୍ଲିପାଲିରେ ଆଶ୍ ପଣ୍ଡ ଅଛି ଆଉ ପାର୍କିଂ ରିଲେଟେଡ୍ ଯେଉଁ ବିଜନେସ୍ ରାଇଭାଲ ଅଛି, ତାକୁ ନେଇକି ତାଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଛି और ସେଇ ରିଜନ୍ ଅଛି କି ତାଙ୍କ ଉପରେ ଆଟାକ୍ ହେଇଛି। ଡିଆଇଜି ସାର୍ ସଜେଷ୍ଟ କରିଥିଲେ କ୍ୟାମେରା ଇନଷ୍ଟଲେସନ୍ ପାଇଁ। ସେ ଟ୍ରାଭେଲ୍ ମାନେ ଯେଉଁମାନେ ଗାଡ଼ି ଫାଡ଼ି ଚଲାନ୍ତି, ଯେଉଁ ଅଫିସ୍ ଅଛି, ତାଙ୍କୁ କୁହାଯାଇଥିଲା ଫର୍ your own safety ଯଦି ସେ କିଛି କ୍ୟାମେରା ଇନଷ୍ଟଲ୍ କରିପାରିବେ। ଅଦରୱାଇଜ୍ ଆମର ପୁଲିସ ସାଇଡ଼୍ରେ ଆଉ ଗଭର୍ଣ୍ଣମେଣ୍ଟ ସାଇଡ଼୍ରେ ତ ଏବେ ପର୍ଯ୍ୟନ୍ତ କିଛି ହେଇନି। ଆଉ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଯେଉଁମାନେ କ୍ୟାମେରା ଇନଷ୍ଟଲ୍ କରିପାରିବେ, କାଇଣ୍ଡଲି କରନ୍ତୁ। ଯେଉଁ ବିଗ୍ ବିଜନେସ୍ ଅଛନ୍ତି, ଯାହାର ଦୋକାନ ଅଛି, ଜୁଏଲାରୀ ସପ୍, ବ୍ୟାଙ୍କ, ATM ଆଉ କିଛି ବଡ଼ା ଦୋକାନ ମାର୍କେଟରେ, ନିଜ ନିଜର କ୍ୟାମେରା ଇନଷ୍ଟଲ୍ କରନ୍ତୁ। ଆମର ପାଖକୁ ଜିଲ୍ଲାରେ ବି ଡିଏମ୍ଏଫ୍ରୁ କ୍ୟାମେରା ସିଷ୍ଟମ୍ ଅଛି, କିନ୍ତୁ ସେ 100% ଡିଷ୍ଟ୍ରିକ୍ଟକୁ କଭର କରୁନାହିଁ। ଆପଣଙ୍କର ମାଧ୍ୟମରେ ଆପଣଙ୍କର କ୍ୟାମେରାରେ ବି ଆମକୁ ଯେତେବେଳେ କ୍ରାଇମ୍ ହେଉଛି, ଆମେ କିଛି ଅସୁବିଧା ହେଉଛି, ସେ କ୍ୟାମେରା ଫିଡ଼୍କୁ ଆମେ ଦେଖିକି ଆଉ ତଦନ୍ତ ପଦକ୍ଷେପ ନେଇପାରିବୁ। ତ ମୋର ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ ଅଛି କି କାଇଣ୍ଡଲି ନିଜ ନିଜର କ୍ୟାମେରା ଇନଷ୍ଟଲ୍ କରନ୍ତୁ, ପୁଲିସର ସହାୟତା କରନ୍ତୁ।
ଗତ 31 ତାରିଖ ଅପରାହ୍ନରେ ଦର୍ଲିପାଲିରେ ଥିବା ଏନ୍ଟିପିସି ପାୱାର ପ୍ଲାଣ୍ଟର ଆସ୍ପଣ୍ଡ ନିକଟରେ ସରଧାପାଲିର ସୁରଜ ପଟେଲ ନାମକ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଗୁରୁତର ଅବସ୍ଥାରେ ସୁରଜକୁ ପ୍ରଥମେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ରାଉରକେଲା ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସୁରଜ ଏବେ ବି ଡାକ୍ତରଖାନାରେ ଚିକିତ୍ସାଧୀନ ରହିଛନ୍ତି। ଏହା ଏକ ବ୍ୟବସାୟିକ ଶତ୍ରୁତାକୁ ନେଇ ଘଟିଥିବା ପୋଲିସ ସ୍ପଷ୍ଟ କରିଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।